ବର୍ତ୍ତମାନ ଭାତ ବଢ଼ା ହେଇଯାଇଛି। ତ ଇଏ ଦେଖୁଛନ୍ତି ପଖାଳ, ଲେମ୍ବୁ ଜଳପାଣି। ତ ଚାଲନ୍ତୁ ଖାଇବା। ବର୍ତ୍ତମାନ ସକାଳୁ ସକାଳୁ ଲେମ୍ବୁ ଜଳପାଣି ସହିତ ପଖାଳ ପୁରା ଖାଇବା ବଢ଼ିଆ ଲାଗିବ। ତ ପ୍ରଥମେ ତୋରାଣି ଟିକେ ଆଗେ ଲେମ୍ବୁ ଜଳପାଣିରେ ପକାଇବା। ତାପରେ ରସୁଣକୁ ଭଲ ଭାବେ ଦଳିଦେବା। ତାପରେ କଞ୍ଚା ଲଙ୍କା, ତାପରେ ଦେଖୁଛନ୍ତି ଲେମ୍ବୁ, ଭାତରେ ବି ଟିକେ ପକାଇଦେବା। ଭାତରେ ଅଳ୍ପ ଟିକେ ଚୁପୁଡ଼ି ପକାଇଦେଲେ ତ ତୋରାଣି ପିଇବା ବହୁତ ଭଲ ଲାଗିବ। ହେଇଗଲା। ତ ଦେଖୁଛନ୍ତି ରେଡ଼ି। ତ ଏପଟେ ପଖାଳ ମଧ୍ୟ ରେଡ଼ି। ତ ଚାଲନ୍ତୁ ଖାଇବା। ଆଉ ଅଳ୍ପ ଭାତ ଅଛି, ତୋରାଣି ଦେଖୁଛନ୍ତି ପିଇଦେବା। ତା ଆଉ ଅଳ୍ପ ଭାତ ରହିଲା, ତ ଜଳପାଣିରେ ଗୋଳେଇ ଖାଇଦେବା। ତାକୁ ଗୋଳା ଭାତ କୁହନ୍ତି। ତ ଲାଷ୍ଟକୁ ଜଳପାଣିରେ ଖାଇବାରେ ପୁରା ଭଲ ଲାଗେ। ତ ଇଏ ଦେଖୁଛନ୍ତି ଗୋଳା ହେଇଗଲା।